ସାପ ଧରୁଆ କେନ୍ ସାପ ବାହାରିଲେ ଡାକ ଦେବ ବୋଲେ ରାମପୁରର ପିଲାଟି।
ଫୁଲ ଚନ୍ଦନ ଦୀପ ଜାଳି ଆନନ୍ଦେ ବଲ ହରି ହରି, ଆନନ୍ଦେ ବଲ ହରି ହରି, ଆନନ୍ଦେ ବଲ ହରି ହରି।
ଆଇ ଦିନେକ ଲାଗି ରଖବାର୍ ପଡ଼ବା।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। କୃଷ୍ଣ ଚରଣ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ଇଟା ଧରିତା।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ରେ ମନ ସାଧୁ ସଙ୍ଗ କର, ସର୍ବ ଆପଦ ହେବ ଦୂର। ସତ୍ୟ ମାନବ ଖଗ ମୃଗ, ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ସାଧୁ ସଙ୍ଗତେ କର ଭାବ, ମନୁଷ୍ୟ ଜନ୍ମ ରହେ ଲାଭ। ରେ ମନ କୃଷ୍ଣ ଆଶ୍ରେ କର, ସାଧୁ ସଙ୍ଗତେ ବିଘ୍ନ ହର। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ଦୁର୍ଲଭ ଗତି। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ମହାମୁସ୍କିଲ କଥା।
ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ।
ସାଧୁ ସେବା କରୁଛ କର ରେ ପିଲେ।
ଗୋଟେ ଜୁମ୍ବେ ହେବା, ଏଟା ଜୁମ୍ବେ ହେବା।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଦେଖୁନ୍, ଇଏ ହେଲା ମାଝିମୁଣ୍ଡା ଗ୍ରାମର ଆଶ୍ରମ, ମାନେ ମଠ, ବାବା ମଠ। ଆଉ ଏହି ଆଶ୍ରମର ନାଁଟି ହେଉଛି ରାଧାକୃଷ୍ଣ ଭଜନ ଆଶ୍ରମ। ଆଉ ଇଏ ରେଙ୍ଗାଳି ପଞ୍ଚାୟତ, ସୋନପୁର ଜିଲ୍ଲାରେ ଅଛି। ଏବଂ ଆଜିର କାର୍ଯ୍ୟକ୍ରମଟି ଥିଲା ସନ୍ଥ ସେବା। ଆଉ ଏହି ସେବାଟି କରିଛନ୍ ଆମର ଏଇ ମଠର
ବାବା
ବାଲକୃଷ୍ଣ ଦାସ ମହାରାଜଜୀ, ସିଏ ସେବା କରିଛନ୍। ଆଉ ଏହି ସେବାକୁ ପ୍ରାପ୍ତ କରିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଅନେକ ସାଧୁ ସନ୍ଥମାନେ ଆସିଅଛନ୍ତି। ଆଉ ଏହି ସେବାଟା ଆଜିକେ ଦୀର୍ଘ 7 ବର୍ଷ ହେଲା ଚାଲି ଆସୁଛି। ଆଉ ଆଜି ହେଲା ମାନେ କାର୍ତ୍ତିକ ମାସର ପ୍ରଥମ ଦିବସ, କୃଷ୍ଣପକ୍ଷ ପ୍ରତିପଦା। ଏବଂ ଆଜି ତାରିଖ ହେଉଛି 8 ତାରିଖ ଅକ୍ଟୋବର 2025 ମସିହା, ବୁଧବାର। ଏବଂ ଭାଗ୍ୟରେ ଥିଲେ ଯେ ଏନ୍ତା ସାଧୁସନ୍ଥମାନଙ୍କ ସେବାରେ ଯୋଗ ଦେଇ ହେସି। ତେଣୁକରି ଆଜି ଆମର ସବକର ଗୋଟେ ସୌଭାଗ୍ୟ ଦିବସ, ସୌଭାଗ୍ୟ ଯେ ଆଜି ଆମେ ଇନକେ ସମସ୍ତେ ଆସିପାରିଛେ ଆଉ ଦେଖିପାରୁଛେ। ତେଣୁ ଆଜି ବହୁତ ଖୁସିର ଦିବସ।
ଦେଖ।
ଏବଂ ପରିଶେଷରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ମାନେ ଏହି ମଠର ଏ ଯେଉଁ ଏଇ ପ୍ରଥାଟି ଏମିତି ଆଗକୁ ଚାଲି ରହୁ, ଦୀର୍ଘାୟୁ ହେଉ। ଏବଂ ତତ୍ ସହିତ ମୁଁ ଏହି ମଠର ଯେଉଁ ବାଳକୃଷ୍ଣ ଦାସ ମହାରାଜଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ବାବା
ଭଗବାନ ମଧ୍ୟ ଏହି ବାବାଜୀଙ୍କୁ କୋଟି ଆୟୁଷ ଦିଅନ୍ତୁ। ହରି ଓମ୍ ତତ୍ସତ୍। ରାଧେ ରାଧେ।
ସାପ କେ ଆସୁନି କାଣା ଯେ ସାପ।
ଟିକେ ଫଟୋ
ବାବୁଜୀ ମାନଙ୍କୁ ତଲୁ ପୁରା ଗୋଡ଼ରୁ ପୁରା ଉପର ତକ ଘିସନ୍, ଯାହା ଘିସିଲେ ବି ଅଧା ନାଇଁ ଘିସନ୍। ତାର ନିୟମ କହୁଛି ଯେ ଶ୍ରୀ ଗୁରୁ ପଦ ନଖ ମନିଗନ ଜ୍ୟୋତି ସୁମିର ଦିବ୍ୟ ଦୃଷ୍ଟି ହିୟ ହୋତି ବନ୍ଦୋ ଗୁରୁପଦ ପଦୁମ ପରାଗା। ପାଦ ବି ଥିବା ଉପରେ ଥିବା ବୁଝିଲ କି? ଆରୁ ଅଧା ହେଲେ କାଁ ହେବା?
ଆଜି ମୋର ପାଖ ଆସିଲା ଯେ ମୋର ପଛରେ ଯାଇଥିଲି।
ଆସ ଆସ।
ଏ ସବୁ ସମ୍ପୂର୍ଣ୍ଣ ହେବା କଥା। ହଁ, ସେଇଟା ହେଲା। ଦେଖ କାଁ ପରବ।
ହେଲା ତ? ହେଲା। ଜଗନ୍ନାଥ।